ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ବାଲେଶ୍ୱର ସମୁଦ୍ର କୂଳରେ ଦେଖାଦେଲା ଡଲଫିନ୍। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅନ୍ତର୍ଗତ 9 ମାଇଲ ସମୁଦ୍ର କୂଳରେ ଏକ ଡଲଫିନ୍ଟି ଦେଖିବାକୁ ମିଳିଥିଲା। ପରେ ସମୁଦ୍ର କୂଳରେ ଖେଳୁଥିବା କିଛି ପିଲା ଡଲଫିନ୍ଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ କିଛି ପିଲା ସାଙ୍ଗସାଥି ହୋଇ ଉକ୍ତ ଡଲଫିନ୍ ସହ ମନ ଭରି ଖେଳିଥିଲେ। ପରେ ଡଲଫିନ୍ ସହିତ ସେଲ୍ଫି ମଧ୍ୟ ଉଠାଇଥିଲେ। ମନ ଭରିଯିବା ପରେ ଡଲଫିନ୍ଟିକୁ କୌଣସି ଆଘାତ ନ ଦେଇ ସମୁଦ୍ର ପାଣିରେ ଟାଣି ଟାଣି ନେଇ କିଛି ପିଲା ତାକୁ ସମୁଦ୍ର ଭିତରେ ନେଇ ଛାଡ଼ି ଦେଇଥିବାର ଦେଖିବାକୁ ମିଳିଛି। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। କିଛି ଗ୍ରାମବାସୀ ମଧ୍ୟ ସେଠାରେ ପହଞ୍ଚି ଡଲଫିନ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଏ ସମ୍ପର୍କରେ ଚାନ୍ଦିପୁର ସାମୁଦ୍ରିକ ଥାନା ଖବର ପାଇ ପହଞ୍ଚିବା ପୂର୍ବରୁ ପିଲାମାନେ ଡଲଫିନ୍ଟିକୁ ସମୁଦ୍ର ଭିତରେ ଛାଡ଼ି ଦେଇଥିବାର ପ୍ରକାଶ କରିଥିଲେ। ବାଲେଶ୍ୱର ବ୍ୟୁରୋରୁ ଶେଖ ମୁଦର୍ଶନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।